ଯାଜପୁର ପାଣିକୋଇଲି ଛକରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ ଘଟଣା। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମିଳିନି ଦୁଇ ଦୁର୍ବୃତ୍ତଙ୍କ ପରିଚୟ। ଜଣେ ପୋଲିସ ହେଫାଜତରେ ଥିବାବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଥିବା ସୂଚନା। କିଛି ସୁନା ଲୁଟ୍ ହୋଇଥିବା ଚର୍ଚ୍ଚା। ଫାୟାରିଂରେ ପ୍ରାଣ ହରାଇଥିଲେ ନୀଳମାଧବ ପଣ୍ଡା ଓ ସୁନୀଲ ରାୟ। ଭାରତ ଓ ବାଂଲାଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି। ଆଜି ଦୁଇ ଦେଶ ମଧ୍ୟରେ ହେବ ବନ୍ଦୀ ଅଦଳବଦଳ। ମୁକ୍ତ ହେବେ 95 ଭାରତୀୟ ଓ 90 ବାଂଲାଦେଶୀ। ଅନ୍ତର୍ଜାତୀୟ ଜଳସୀମା ଉଲ୍ଲଂଘନ କରିଥିବାରୁ ଦୁଇ ଦେଶର ତଟରକ୍ଷୀ ବାହିନୀ ଦ୍ୱାରା ହୋଇଥିଲେ ଗିରଫ। ଝୁଲୁଛି ୟେମେନରେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା କେରଳ ନର୍ସ ନିମିଷା ପ୍ରିୟାଙ୍କ ଭାଗ୍ୟ। ହତ୍ୟା ଅଭିଯୁକ୍ତଙ୍କୁ କ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ନାମଞ୍ଜୁର ପରେ ବଢ଼ିଲା ଆଶଙ୍କା। ବୈଦେଶିକ ମନ୍ତ୍ରଣାଳୟର ହସ୍ତକ୍ଷେପ। 2023ରେ ମୃତ୍ୟୁ ଦଣ୍ଡାଦେଶକୁ କାୟମ ରଖିଥିଲେ ସୁପ୍ରିମକୋର୍ଟ। ମୁକ୍ତି ଲାଗି ଆବଶ୍ୟକ 3 କୋଟିରୁ ଅଧିକ ଟଙ୍କା। ଇରାନ ବି କରିପାରେ ସହାୟତା। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଜିଠାରୁ ଆରମ୍ଭ ହେବ ଆଦିବାସୀ ମେଳା। ବିଶେଷ ଆକର୍ଷଣ ଆଦିବାସୀ ଗାଁ, ହାଟ ଓ କଳା ସଂସ୍କୃତି। ବିକ୍ରି ପାଇଁ ରହିବ 147 ଷ୍ଟଲ୍। 15ଟି ଷ୍ଟଲ୍ରେ ହେବ ଲାଇଭ୍ ଡେମନଷ୍ଟ୍ରେସନ। ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀରେ ରହିବ ସଂଗ୍ରାମର ଝଲକ। ଏଣିକି ଇପିଏଫ୍ରୁ ଟଙ୍କା ଉଠାଣ ହେବ ସହଜ। ଜୁନ୍ରୁ ଇପିଏଫ୍ ସଦସ୍ୟଙ୍କୁ ମିଳିବ ଏଟିଏମ୍ କାର୍ଡ। ଜମାରାଶିର ଉଠାଯାଇପାରିବ 50% ଟଙ୍କା। ସଭ୍ୟଙ୍କ ମୃତ୍ୟୁ ପରେ ଏଟିଏମ୍ରୁ ଉତ୍ତରାଧିକାରୀ ଡ୍ର କରିପାରିବେ ସର୍ବାଧିକ 7 ଲକ୍ଷ। ସାରା ଦେଶରେ ପ୍ରଚଳନ କରାଯାଇଛି ସିପିପିଏସ୍ ବ୍ୟବସ୍ଥା। କଂସର ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ। ଶ୍ୟାମେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ ମହାରାଜ କଂସ। ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନକୁ ହତ୍ୟା କରିବାକୁ ଯିବା ପରେ ହେବ ଦୈବୀବାଣୀ। କୃଷ୍ଣ ଜନ୍ମ ପରେ ଉତ୍ସବ ମୁଖର ଗୋପପୁର ସାଜିଥିଲା ଅମ୍ବାପାଲି। ସମଗ୍ର ଉତ୍ତର ଭାରତରେ ଶୀତଲହରୀ ଜାରି। ଆଜି ଜାମ୍ମୁ ଓ କାଶ୍ମୀରରେ ପ୍ରବଳ ତୁଷାରପାତ ନେଇ ଆଇଏମ୍ଡିରେ ସତର୍କତା। ବର୍ଷା ତୁଷାରପାତ ସହିତ ଭୂସ୍ଖଳନ ହେବା ଆଶଙ୍କା। ସେପଟେ ଦିଲ୍ଲୀ ଏନ୍ସିଆର୍ରେ ସ୍ଥିତି ବେହାଲ। ଆଜି ବାଧାପ୍ରାପ୍ତ ହୋଇପାରେ ବିମାନ ଓ ଟ୍ରେନ୍ ଚଳାଚଳ।